ଯେଉଁ ସମ୍ପର୍କରେ ବିଶ୍ୱାସ ଭରସା ଏତେ ଦୁର୍ବଳ, ସେ ସମ୍ପର୍କର କୌଣସି ଆବଶ୍ୟକତା ଖଡ଼ିର ନାହିଁ ରିଧିମାନ ବାବୁ। ମୁଁ ମୋ ଭଉଣୀର କୁନାଲଙ୍କ ସହିତ ବାହାଘର କରେଇଛି, ଏ ଘରକୁ ବୋହୂ କରି ଆଣିଛି। ଆଉ ମୁଁ ଜାଣିଛି ମୋ ଭଉଣୀ ନିର୍ଦ୍ଦୋଷ, ସିଏ ମୋ ଭଳି ପରିସ୍ଥିତିର ଶିକାର। ତେଣୁ ଆଉ କେହି ନ ରୁହନ୍ତୁ ପଛେ, ମୋ ଭଉଣୀ ପାଖରେ ମୁଁ ହିଁ ରହିବି। ଆଉ ଯୋଉ ସିମି ଉପରେ ଏତେ ଅଭିଯୋଗର ଆଙ୍ଗୁଠି ଉଠୁଛି, ଏତେ ଅପମାନିତ ହେବାକୁ ପଡ଼ିଛି, ଯାହାର ଝିଅ ଜନ୍ମକୁ ନେଇ ଏତେ କଥା ଶୁଣିବାକୁ ପଡ଼ୁଛି, ମୁଁ ନିଶ୍ଚୟ ଦିନେ ପ୍ରମାଣ କରିଦେବି ମୋର ସେଇ ଭଉଣୀ ଏଇ ଘର ପାଇଁ ଯୋଗ୍ୟ।
ଆପଣ ସବୁକିଛି ଭାବିଚିନ୍ତି କହୁଛନ୍ତି?
ହଁ କହୁଛି। ଆପଣ ଯେମିତି ସର୍ତ୍ତ ରଖିଛନ୍ତି, ଆପଣଙ୍କର ସେଇ ସର୍ତ୍ତ ମୁଁ ମାନିବି। ମୋ ଭଉଣୀକୁ ଏ ଘରକୁ ମୁଁ ବନ୍ଦାପନା କରିକି ଆଣିବି, ଆଉ ଏ ଘରେ ଏ ଘରର ବଡ଼ ନାତୁଣୀ ବୋହୂ ହେଇ ରହିବି ମୁଁ, ରିଧିମାନ ସିଂହରାୟଙ୍କ ସ୍ତ୍ରୀ ହିସାବରେ ନୁହେଁ।
ଆଜି ଆପଣଙ୍କ ପାଇଁ ମୋ ଠାରୁ, ମୋ ପରିବାର ଠାରୁ ଅଧିକ ଏ ମିଛ ବାହାଘରଟା ବଡ଼ ହେଇଗଲା। ତାମାନେ ଆପଣଙ୍କୁ କ'ଣ ସତରେ ମୁଁ ବିଶ୍ୱାସ କରିକି ଭୁଲ କରିଛି? ଆପଣ କୌଣସି ଦିନ ମୋର ବିଶ୍ୱାସର ଯୋଗ୍ୟ ନଥିଲେ।
ହଁ ବୋସ ବାବୁ, କୁହନ୍ତୁ।
ହଁ, ତମକୁ ଗୋଟେ ଭଲ ଖବର ଦେବା ପାଇଁ ମୁଁ ଫୋନ୍ କରିଥିଲି।
କ'ଣ ଭଲ ଖବର?
ତମ ପାଇଁ ଗୋଟିଏ ବଡ଼ ଅର୍ଡ଼ର ଅଛି। ଯେତେ ଟଙ୍କା ଚାହିଁବ ମାଲିକ ଦେବେ କହିଛନ୍ତି। ସେ କାମ କରିବ?
ଆପଣଙ୍କର କୌଣସି ପ୍ରାକ୍ଟିକାଲ ସେନ୍ସ ନାହିଁ। ଏତେ ଗୁଡ଼େ ଟଙ୍କା ଆପଣ କୋଉଠୁ ଆଣିକି ଦେବେ? ସେଇ ବିଶ୍ୱକର୍ମା ଭଣ୍ଡାରରୁ?
ହଁ କରିବି, ଯାହା କାମ ଅଛି କରିବି। କୁହନ୍ତୁ, ଆପଣ ହଁ କହିଦିଅନ୍ତୁ।
ଠିକ୍ ଅଛି, ତାହେଲେ କାଲି ସକାଳେ ଦେଖାହବା, ସେଇଠି କାମଟା ବୁଝେଇଦେବି।
ହଉ ଠିକ୍ ଅଛି, ମୁଁ ଆପଣଙ୍କୁ ଆମ ଘରର ଠିକଣାଟା SMS କରିଦେଉଛି। ଠିକ୍ ଅଛି, ଆପଣ ଚାଲି ଆସିବେ କାଲି ସକାଳେ।
ଓକେ, ରାଜି ହେଇଗଲା। କାଲି ସକାଳେ ଆପଣଙ୍କ କାମ ହେଇଯିବ। ଏଇ ତ କହିଛି କି ନାହିଁ, ଠିକଣାଟା ପଠେଇ ଦେଇଛି। ଇଏ କ'ଣ?
କ'ଣ ହେଲା?
ଏଇ ଝିଅଟା ଆପଣଙ୍କ ସିଂହରାୟ ଘରର ଆଡ୍ରେସ୍ କାହିଁକି ଦେଇଛି? ଓକେ, ତମେ ତାହେଲେ କାମ ଆରମ୍ଭ କରିଦିଅ। ମୋର କିନ୍ତୁ ବହୁତ ଶୀଘ୍ର ଡେଲିଭରି ଦରକାର। ଆଉ ଟଙ୍କା କଥା ଯାହା କହିଛ ଠିକ୍ ସମୟରେ ପାଇଯିବ।
ହଉ, ମୁଁ ବହୁତ ଶୀଘ୍ର ଏ କାମ ଶେଷ କରିଦେବି ଆଉ ଆପଣଙ୍କୁ ତାପରେ ଫୋନ୍ କରିଦେବି।
ଓକେ।
ନମସ୍କାର।
କିଏ ଥିଲେ ସେ? ଆପଣ ଏ ଗାର୍ଡେନରେ ଛିଡ଼ା ହେଇକି କାହା ସହିତ ଏମିତି କଥା ହେଉଥିଲେ? ଏ ପେପର ଗୁଡ଼ା କ'ଣ ଦେଖେଇ?
ଏସବୁ ମୋ କାମର ଜିନିଷ, ଆପଣ ନ ଦେଖିଲେ ବି ଚଳିବ।
କାମର ଜିନିଷ? କିଏ କାମ ଆପଣଙ୍କର ଟିକେ ଦେଖେ?
ଅଛି କିଛି, ସବୁ କିଛି ଜାଣିବା ଦରକାର ନାହିଁ ଆପଣଙ୍କର।
ଆପଣ ମୋ ପ୍ରଶ୍ନର ଉତ୍ତର ନ ଦେଇକି ଏଠୁ ଚାଲି ଯାଉଛନ୍ତି।
ମୋ ହାତ ଛାଡ଼ନ୍ତୁ, ଭୁଲି ଯାଆନ୍ତୁନି। ଆପଣ କିନ୍ତୁ ମୋତେ କହିଛନ୍ତି ଯେ ସିମିକୁ ଏ ଘରକୁ ବନ୍ଦାପନା କରି ଆଣିଲେ ଆପଣଙ୍କ ସହିତ ମୋର ଆଉ କୌଣସି ସମ୍ପର୍କ ରହିବନି। ଆପଣଙ୍କର ଏତେ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହଁ, କୌଣସି କୈଫିୟତ ମୁଁ ଦେବିନି।
ଆପଣ ବାଧ୍ୟ। ଆପଣ ବୋଧହୁଏ ଭୁଲି ଯାଉଛନ୍ତି ଯେ ଏବେ ମଧ୍ୟ ମୁଁ ଆପଣଙ୍କର ଲିଗାଲ ହଜବେଣ୍ଡ, ଆଉ ଏ ଘରକୁ କିଏ ଆସୁଛନ୍ତି କିଏ ଯାଉଛନ୍ତି ସେସବୁ ଜାଣିବାର ମୋର ଅଧିକାର ଅଛି। Is that clear? ଏଥର କୁହନ୍ତୁ, ସେ କିଏ ଥିଲେ? କାହା ସହିତ ଆପଣ କଥା ହେଉଥିଲେ କୁହନ୍ତୁ।
ଏ ଘରଟା ମୋର ବି ରିଧିମାନ ବାବୁ, ମୁଁ ଏ ଘରର ବଡ଼ ନାତୁଣୀ ବୋହୂ, ତେଣୁ କୌଣସି ପ୍ରଶ୍ନ ଆପଣ ମୋତେ କରିପାରିବେନି। ସେ ଅଧିକାର ଆପଣ ହରେଇଛନ୍ତି। ମୁଁ ନିଜର ପରିଚୟ ସୃଷ୍ଟି କରିବି। ମୁଁ ପ୍ରମାଣ କରି ଦେଖେଇବି ଯେ ଗୋଟେ ସାମାନ୍ୟ ବିଶ୍ୱକର୍ମା ଭଣ୍ଡାର ଚଳେଇ ଛବି ଆଙ୍କି ବି ଟଙ୍କା ରୋଜଗାର କରାଯାଏ। ମୋର ଆପଣଙ୍କର ବା ଆପଣଙ୍କ ପରିବାରର କୌଣସି ଦୟାଦାନ ଦରକାର ନାହିଁ। ମହାପାତ୍ର ପରିବାର ଉପରେ ଥିବା ସବୁ ଋଣକୁ ମୁଁ କଡ଼ା ଗଣ୍ଡା କରି ଶୁଝିଦେବି ରିଦ୍ଧିମାନ ସିଂହ ରାୟ। ଟିକେ ବି ଋଣ ରଖିବିନି ମୁଁ। ଏ କ'ଣ କି ଅଭଦ୍ରାମି କରୁଛନ୍ତି ଆପଣ? ଛାଡ଼ନ୍ତୁ।
ତୋର ସାହସ କେମିତି ହେଲା? ହଁ, ସାହସ କେମିତି ହେଲା ଜଣେ ସ୍ତ୍ରୀ ଦେହରେ ହାତ ଲଗେଇବାକୁ? ହଁ, ସାହସ କେମିତି ହେଲା ତୋର? ଏଇ!
ଆପଣ କାହିଁ କରୁଛନ୍ତି ଏମିତି? ସିଏ କିଏ ହେବେ ଆପଣଙ୍କର?
ସିଏ ମୋର ୱାଇଫ। ଚାଲନ୍ତୁ।
ଛାଡ଼ନ୍ତୁ, କାହାର ସାହାଯ୍ୟ ମୋର ଦରକାର ନାହିଁ ରିଦ୍ଧିମାନ ବାବୁ, ଆପଣଙ୍କର ଆଦୌ ନୁହେଁ। ଆଜି ଯାହା ହେଇଛି, ମତେ ଯେତିକି ହୀନସ୍ତ ହେବାକୁ ପଡ଼ିଲା, ସବୁ କିଛି ପାଇଁ ଆପଣ ଦାୟୀ। ଆପଣ ଯଦି ଏଭଳି ଗୋଟେ କାଣ୍ଡ ଜ୍ଞାନହୀନ କାମ ନ କରିଥାନ୍ତେ, ଏଠିକି ନ ଆସିଥାନ୍ତେ, ତାହେଲେ ସବୁ କିଛି ହେଇନଥାନ୍ତା। ଆଜି ମୋ ସହିତ ଯାହା ହେଇଛି ସେଥିପାଇଁ ମୁଁ ଆପଣଙ୍କୁ କୌଣସି ଦିନ କ୍ଷମା କରିବିନି, କୌଣସି ଦିନ କ୍ଷମା କରିବିନି। ଏଇ ଡିଜାଇନ୍ ଗୁଡ଼ା ଥରଟେ ଆପଣ ଦେଖିନିଅନ୍ତୁ, ଯଦି ଆପଣଙ୍କୁ ଠିକ୍ ଲାଗୁଥାଏ ତାହେଲେ ମୁଁ ବାକି ଅର୍ଡ଼ରର ଡିଜାଇନ୍ ସବୁ କରିଦେବି।
ବାহ, ପରଫେକ୍ଟ।
ଆଚ୍ଛା ବୋସ ବାବୁ, ଗୋଟେ କଥା ଟିକେ ଜାଣିବାର ଥିଲା, ଏସବୁ କାହା କାମ?
ଦେଖନ୍ତୁ, ଆପଣ ଫଳ ଖାଆନ୍ତୁ, ଗଛ କଣି କି ଲାଭ? ଏଇ ନିଅନ୍ତୁ ଆପଣଙ୍କ ଆଡ଼ଭାନ୍ସ।
ତୁ ହେଲୁ ମୋର, ସୋମବାରରୁ ଶନିବାର ରାତି 8:00ରେ ଷ୍ଟାର କିରଣରେ।